ସରକାରୀ ଗାଡ଼ିରେ ଠିକାଦାର ବୋହିଲେ ଶ୍ରମିକ। ସରକାରୀ ଗାଡ଼ିରେ ଠିକାଦାର ବୋହିଲେ ଶ୍ରମିକ। ଦିନ ଦ୍ୱିପ୍ରହରରେ ବେଧଡ଼କ ଭାବେ ବୁହା ହେଉଛନ୍ତି ଶ୍ରମିକ। ଜଳସମ୍ପଦ ବିଭାଗୀୟ ଯନ୍ତ୍ରୀ, ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏଭଳି କାର୍ଯ୍ୟ। ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଖୋଦ୍ ଜଗତସିଂହପୁର ପୌରାଞ୍ଚଳର 19 ନମ୍ବର ୱାର୍ଡ ଅନ୍ତର୍ଗତ ପୁରୋହିତପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ସୂଚନା ମୁତାବକ, ପୁରୋହିତପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଏଥିରେ ନିୟୋଜିତ ଥିବା ଶ୍ରମିକମାନଙ୍କୁ ବିଭାଗୀୟ ଗାଡ଼ିରେ ଠିକାଦାର ବୋହୁଥିବାର ଦେଖି ସ୍ଥାନୀୟ ଲୋକମାନେ ଏହାର ବିରୋଧ କରିଥିଲେ। ଫଳରେ ସମ୍ପୃକ୍ତ ଗାଡ଼ି ଚଳାଉଥିବା ନୟାଗଡ଼ ଅଞ୍ଚଳର ଡ୍ରାଇଭର ଜଣକ ଶ୍ରମିକମାନଙ୍କୁ ଅଧା ରାସ୍ତାରେ ଛାଡ଼ିଦେଇ କେଉଁଆଡ଼େ ଚାଲିଯାଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ସମ୍ପୃକ୍ତ ଗାଡ଼ିର ଡ୍ରାଇଭର ଜଣକ ଜଣେ ଅନଭିଜ୍ଞ ଚାଳକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏପରିକି ସମ୍ପୃକ୍ତ ଡ୍ରାଇଭରଙ୍କୁ ଘଟଣା ବିଷୟରେ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ନ ଦେଇ ଘଟଣାକୁ ଏଡ଼ାଇ ଚାଲିଯାଇଛି। ତେବେ କାହାର ତଥା କେଉଁ ସ୍ୱାର୍ଥରେ ସରକାରୀ ଗାଡ଼ିରେ ଏଭଳି ବେଆଇନ ଭାବେ ଶ୍ରମିକମାନଙ୍କୁ ବୁହାଯାଉଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହି ଗାଡ଼ିଟି ଜଣେ ରାଜନୈତିକ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କ ନାମରେ ରହିଥିବା ଏବଂ ଜଳସମ୍ପଦ ବିଭାଗର ଲୋଗୋ ଲାଗିଥିବା ନେଇ ଚର୍ଚ୍ଚା ହେଉଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଭାଇ, ଆପଣଙ୍କ ପରିଚୟଟା କହିବେ?
ଆଜ୍ଞା?
ପରିଚୟଟା କହିବେ।
ରାଜେନ୍ଦ୍ର ପରିଡ଼ା।
ଘରଟା?
ନୟାଗଡ଼।
ନୟାଗଡ଼। ଏ ଯେଉଁ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଯେଉଁ ଲେବର ମାନେ ଆସିଲେ, ଲୋଗୋ ଲାଗିଛି ଗଭର୍ଣ୍ଣମେଣ୍ଟର, ତା ଉପରେ କ'ଣ କହିବେ?
କ'ଣ ଲାଗିଛି ମୁଁ କହିପାରିବିନି କିଛି।
କହିବେ ନା?
ନାଇଁ ଆଜ୍ଞା, ମୁଁ କିଛି କହିପାରିବିନି।
କେମିତି ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଆପଣ ଆଣିଥିଲେ ନା?
ନା, ମୁଁ ଆଜ୍ଞା କିଛି କହିପାରିବିନି ସେ ବିଷୟରେ।
ଆପଣ ଆଣିଥିଲେ ଲେବର ନା? ହଁ ଭାଇ, ଆପଣଙ୍କ ପରିଚୟଟା ଦେବେ, କେଉଁଠୁ ଆସିଥିଲେ?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଥିଲେ। ଆଚ୍ଛା, ଜଗତସିଂହପୁର ଆସିଥିଲେ କାମ କରିବା ପାଇଁ?
ଜଗତସିଂହପୁର କାମ।
ଆଚ୍ଛା, ଏଇ ଗାଡ଼ିରେ ସବୁଦିନ ଆସନ୍ତି ନା ଆଜି ଆସିଥିଲେ?
ସବୁଦିନ ନାହିଁ।
ଆଜି ଆସିଥିଲେ?
ବେଲେ ଲେବର ଛକକୁ ବାହାରିଲେ।
କେତେ ଲେବର ଆସିଥିଲ?
ଯିଏ ଡାକିଲେ ସେ ସେଦିନ।
ନାଇଁ, ଆଜି କେତେ ଲେବର ଆସିଥିଲ କାମ କରିବା?
ଆଉ ସବୁ 9 ଜଣ।
8-9 ଜଣ। ଏଇ ଯେଉଁ ଗାଡ଼ିରେ ଆସିଥିଲେ, ଆଚ୍ଛା, ଏଇ ଗାଡ଼ି ସରକାରୀ ଗାଡ଼ି ବୋଲି ଜାଣିନଥିଲେ, ଏବେ ଜାଣିଲେ ତ?
ଆମେ ଜାଣିନୁ।
ନାଇଁ।
କୋଉ ଗାଡ଼ି ବିଷୟ, ଯିଏ ଡାକିବ, କିଏ ବାଇକରେ ଡାକିବ।
ନାଇଁ, ଏତେ କଥା ଏବେ ଜାଣିଲେ ତ ଏଇଟା ସରକାରୀ ଗାଡ଼ି ବୋଲି?
ଚାଲିକିରି ଗଲେ। ହଁ, ଜାଣିଲୁ।
ଜାଣିଲେ ନା?
ଯଦି ଆପଣ କହିଲେ ଆମେ ଜାଣିଲୁ ଆଉ।
ନା, ଏଇ ବର୍ତ୍ତମାନ ଏଠି ସମସ୍ତେ ଯେଉଁ ଗାଡ଼ି ଅଟକେଇଲେ ଯେ ସରକାରୀ ଗାଡ଼ିରେ ଯାଉଛନ୍ତି ବୋଲି ଜାଣିଲେ ତ? ଆଁ, ଆଚ୍ଛା, ଇଏ ଯେଉଁ ସରକାରୀ ଗାଡ଼ି କେତେବେଳୁ ତମକୁ ନେଇକି ଆସିଥିଲା ଭୁବନେଶ୍ୱର?
ସକାଳେ।
ସକାଳେ। ଏବେ କାମ ସାରିକି ଯାଉଛନ୍ତି ନା?
କାମ କୋଉଠି ସରିଛି ଆଜ୍ଞା?
କି କାମ ହଉଥିଲା?
5ଟା ହେଲେ ବନ୍ଦ।
କୋଉ କାମ କରୁଥିଲେ?
ଟାଙ୍କି ଗୁଡ଼ାକ।
କି ଟାଙ୍କି?
ଯୋଉ ପାଣି ଜଳ।
ଯୋଉ ଉପର ପାଣି ଟାଙ୍କି?
ଉପର ନାହିଁ, ତଳେ ବୋର ମାରିକିରି ତାକୁ ନନ୍ଦ ପକେଇକି, ଉପରେ ପ୍ଲେଟ୍ ପକେଇକି, ଟାଇଲ୍ ପକେଇକି, ସାଇଡ଼୍ ପ୍ଲାଷ୍ଟର କରିକି, ଇଟା ଯୋଡ଼େ ହେଇକିରି।
କରୁଥିଲେ ନାଇଁ?